ପୁଣି ମିଳିଲା ତାରିଖ। ଫେବୃଆରୀ 11କୁ ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। ଚାରି ଦୋଷୀଙ୍କୁ ଅଲଗା ଅଲଗା ଭାବରେ ଫାଶୀ ଦିଆଯିବ କି ନାହିଁ, ସେ ନେଇ ଶୁଣାଣି 11 ତାରିଖରେ କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ମାମଲାକୁ ଶୁଣାଣି କରିବେ, ତେବେ ଶୁଣିବେ। ତେବେ ବାରମ୍ବାର ଫାଶୀ ତାରିଖ ଘୁଞ୍ଚିବା ପରେ ଏବେ ପୁଣି ଥରେ ଶୁଣାଣି ତାରିଖ କୋର୍ଟ ଘୁଞ୍ଚାଇଛନ୍ତି, ଯାହା ଦୋଷୀଙ୍କୁ ପରୋକ୍ଷରେ ଅଧିକ ମହଲତ ଦେଇଛି। ପୂର୍ବରୁ ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟରେ ଆବେଦନ ହୋଇଥିଲା, ତାହା ଖାରଜ ହୋଇଥିଲା, ଯାହାକୁ ବିରୋଧ କରିବା ସହିତ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶିବାନନ୍ଦ, ପୁଣି ଥରେ ନିର୍ଭୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଘୁଞ୍ଚିଛି ଏବଂ 11 ତାରିଖକୁ ଶୁଣାଣି ହେବ ବୋଲି କୁହାଯାଉଛି। ଅଧିକ ଅପଡେଟ୍ କ'ଣ ସମ୍ପର୍କରେ?
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ନିର୍ଭୟା ମାମଲାରେ ସୁପ୍ରିମକୋର୍ଟରେ ଆଜି ପୁଣି ଥରେ ଶୁଣାଣି ଘୁଞ୍ଚିଛି ଏବଂ କେନ୍ଦ୍ରର ଯୋଉ ଆବେଦନ କରାଯାଇଥିଲା, ତାହାକୁ ସୋମବାର ଶୁଣାଣି ହେବ ବୋଲି କହିଦେଇଛନ୍ତି। 11 ତାରିଖକୁ ଶୁଣାଣି ହେବ ଏବଂ ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବାକୁ କେନ୍ଦ୍ର ଆବେଦନ କରିଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଯେଭଳି ଭାବେ 7 ଦିନ ସମୟ ଦେଇଥିଲେ, ଯୋଉ ଦୋଷୀମାନଙ୍କ ପକ୍ଷରୁ ସମସ୍ତ ଲିଗାଲ ପ୍ରୋସେସ ସେମାନେ ସାରିବେ, ଆଇନଗତ ପ୍ରକ୍ରିୟା ସାରିବା ପାଇଁ କୁହାଯାଇଥିଲା, ତାହାକୁ ଆଧାର କରି ଆଜି ସୁପ୍ରିମକୋର୍ଟ ସମୟ ଦେଇଛି ଯେ କି ସେ 7 ଦିନ ପରେ ହିଁ, 7 ଦିନ ପରେ ସୁପ୍ରିମକୋର୍ଟ ଶୁଣାଣି କରିବେ ଏବଂ ଅଲଗା ଅଲଗା ଫାଶୀ ଦିଆଯିବ କି ଯାହାର ସରିଯାଇଛି ଲିଗାଲ ପ୍ରୋସେସ ତାଙ୍କୁ ଅଲଗା ଅଲଗା ଦିଆଯିବ କି ଏକା ସମୟରେ ଦିଆଯିବ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣା ପଡିବ। ତେବେ ଇଏ ସୁପ୍ରିମକୋର୍ଟରେ ଶୁଣାଣି ଆଜି ଘୁଞ୍ଚିବା ପରେ ଆଜି ମଧ୍ୟ ଅନେକ ଶୁଣାଣି ରହିଛି ପଟିଆଲା ହାଉସ କୋର୍ଟରେ। ଯେଭଳି ଭାବେ ଜେଲ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି ପଟିଆଲା ହାଉସ କୋର୍ଟରେ ଗୋଟେ ଡେଥ୍ ୱାରେଣ୍ଟ ସାନି ଜାରି କରିବା ପାଇଁ, ତାହା ମଧ୍ୟ ଅପରାହ୍ନ 2ଟାରେ ଶୁଣାଣି ରହିଛି ଏବଂ ଇଏ ଗୋଟେ କରୁଛି ବା ଦୋଷୀମାନଙ୍କୁ ଆଜି ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ issue କରନ୍ତି, ଦେଖିବାର କଥା କି ଡେଥ୍ ୱାରେଣ୍ଟ।
ତ ଶିବାନନ୍ଦ, ଶୁଣାଣି ଘୁଞ୍ଚିବା ଗୋଟେ ପ୍ରକାର କହିପାରିବା କି ପରୋକ୍ଷରେ ଦୋଷୀଙ୍କୁ ମହଲତ ମିଳିଛି?
ଆଇନ ପ୍ରକ୍ରିୟା ଅନୁସାରେ କୋର୍ଟ ତାଙ୍କର କାର୍ଯ୍ୟାନୁଷ୍ଠାନ କରିଥାନ୍ତି ବା ଯାହା ବି ନିର୍ଦ୍ଦେଶ ଦେଇଥାନ୍ତି। ତେବେ 7 ଦିନ ଯେହେତୁ ତାଙ୍କୁ ମହଲତ ଦିଆଯାଇଛି ଦୋଷୀମାନଙ୍କୁ, 7 ଦିନ ମଧ୍ୟରେ ଯାହା ବି ଆଇନଗତ ଦିଗ ରହିଛି, ଯାହା ବି ଆଇନଗତ ପ୍ରକ୍ରିୟା ଦେଇଛି, ତାକୁ ସାରିବା ପାଇଁ କୁହାଯାଇଛି, ଯାହାକୁ ଆଧାର କରି ସୁପ୍ରିମକୋର୍ଟ ଆଉ ଗୋଟେ ସମୟକୁ ନିର୍ଦ୍ଧାରିତ କରିଛନ୍ତି ବା ଏଇ 7 ଦିନ ଦୋଷୀଙ୍କୁ ହାଇକୋର୍ଟ ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆଜିର ହିୟରିଂଟିକୁ ସେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଭାବେ ଆଜି କିଛି କହିନାହାନ୍ତି ଏବଂ 11 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି ପରବର୍ତ୍ତୀ ହିୟରିଂ ପାଇଁ।
ତ ଫେବୃଆରୀ 11କୁ ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବ କି ନାହିଁ, ସେ ନେଇ ହୋଇଥିବା ଆବେଦନରେ 11 ତାରିଖକୁ ଘୁଞ୍ଚିଛି ଶୁଣାଣି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।